ଯିବି ପୂଜା କରିବା ପାଇଁ। ଆଜି ମୁଁ ବନ୍ ହେୟାର ଷ୍ଟାଇଲ୍ କରିଛି ଆଉ ଏବେ ପୂଜା କରିବା ପାଇଁ ଯିବି। ଟାଇମ୍ ହେଇଛି 12ଟା ଆଉ 12:30ରୁ ତ ଶୁଭ ଲଗ୍ନ ଅଛି, 12:30ରୁ ଷ୍ଟାର୍ଟ କରିବେ। ତାହେଲେ ଚାଲନ୍ତୁ ଦେଖିବା କେମିତି ମୁଁ ପୂଜା କରିବି, ଆପଣଙ୍କୁ ଦେଖେଇବି ଆଉ ସେୟାର କରିବି ଆପଣଙ୍କ ସହିତ। ଦେଖନ୍ତୁ, ଫାଇନାଲି ମୁଁ ରେଡ଼ି ହେଇଗଲି। ଆଉ ହାତରେ ତ ନେଲ୍ ପଲିସ୍ ଲଗେଇନି କି ମେହେନ୍ଦି ଲଗେଇନି, ଭୁଲିଗଲି। ଆଉ ମୋ ଝିଅକୁ ଟାଇମ୍ ଦେଲା ବେଳକୁ ଆଡ଼େ ଲଗେଇବି ବୋଲି ଆଣିଛି ସବୁ କିଛି, କିନ୍ତୁ ଭୁଲି ଯାଇଛି ଲଗେଇବାକୁ। ତା ସହିତ ଟିକେ ଗେଲ ହେଇଯିବି ଏବେ। ଦେଖନ୍ତୁ ତାର କଟିଂ, ଆକ୍ଟିଂ ଦେଖନ୍ତୁ ତାର କେମିତି କରିଛି। ସେ ଶୋଇଥିଲା, ଏବେ ଉଠି ପଡ଼ିଛି। ଏଇଟା ପୂଜା କରିଯିବି, ମାନେ ପୂଜା ଆରମ୍ଭ କରିବି ବୋଲି କହିଲାଠୁ ସେ ଶୋଇଥିଲା, ଉଠି ପଡ଼ିଛି। ଆଉ ଶୋଇକି ଉଠିଛି, ସେଥିପାଇଁ ଟିକେ ବେଶୀ ହସୁନି, ନହେଲେ ହସେ। ଦେଖନ୍ତୁ, ହାଏ କରିଦେ କହିଲେ କେମିତି ଲାଜ କରୁଛି ସେ। ଦେଖନ୍ତୁ, ଏଇଟା ମୋର ପୂଜା ସାମଗ୍ରୀ ସବୁ ବାଢ଼ିଛି ଥାଳିମାନଙ୍କରେ, ସବୁ ଫଳ ଆଉ ମୋର ନୂଆ ଲୁଗା, ସାୟା ସବୁକିଛି। ତାପରେ ମୁଁ ଏଇଟା ଗୋଟେ ଥାଳିରେ 7ଟା, ଆମ ଆଡ଼େ ସମ୍ବଲପୁର ଆଡ଼େ ଏମିତି 7ଟା ନହେଲେ 21ଟା ଏମିତି ଭୋଗ ବାଢ଼ନ୍ତି ଏଇଟା ପୂଜା କରିବା ପାଇଁ। ସେଇଥିପାଇଁ ମୁଁ ବାଢ଼ି ଦେଇଛି। ଏଠି ଏକୁଟିଆ କରିଛି ତ, ଏ ପାଖ ଆଖରେ କେହି ବି ମାନେ ବାହାରିଲେନି, ମାନେ କ'ଣ ଜଣା ନାହିଁ ମୋତେ, ସବୁ ବିହାରୀ, ପଞ୍ଜାବୀ ଏମିତି ଅଛନ୍ତି ବୋଲି ସେଥିପାଇଁ ଓଡ଼ିଆ ନାହାନ୍ତି। ସେଇଥିପାଇଁ ମୁଁ ଏକୁଟିଆ ହିଁ ଘରେ କରିଛି। ବରଗଛ ଏଇ ଯେଉଁ ଯିବା କଥା, କିନ୍ତୁ ଏଠି ତ ପାଖରେ କେଉଁ ବରଗଛ ବି ନାହିଁ। ଆଉ ଲକଡାଉନ୍ ପାଇଁ ତ କୁଆଡ଼େ ବି ଯାଇ ହେଉନି ନା, ସେଇଥିପାଇଁ ଏଠି ହିଁ ପୂଜା କରିଦେଉଛି ଘରେ। ଦେଖନ୍ତୁ, ଦୀପ ଅରୁଆ ଚାଉଳ ଦେଇକି ମୁଁ ଦୀପ ଜଳେଇଦେଲି। ଆଉ ଲକଡାଉନ୍ ପାଇଁ ତ ବାଇକ୍ରେ ଜଣେ ଯିବା କଥା କହିଛନ୍ତି, 2 ଜଣ ଯିବା ପାଇଁ ମନା କରିଛନ୍ତି। ନହେଲେ ବାଇକ୍ରେ ଯାଇକି ବି କେଉଁ ମନ୍ଦିରରେ ପୂଜା କରିକି ଆସି ହେଇଥାନ୍ତା। ଯାଇ ହେଲାନି ବୋଲି, ସୁବିଧା ହେଲାନି ବୋଲି ମୁଁ ଘରେ କରିଦେଇଛି। ଆଉ ଘରେ ହିଁ କରିଦେବି ଆଉ ବହି ବି ଘରେ ହିଁ ପଢ଼ିଦେବି, ଯାହା ଜାଣିଛି କରିଛି। ଆଉ ଦେଖନ୍ତୁ, ଏଇଟା ମୁଁ ସବୁ ରଖିଛି। ଲକଡାଉନ୍ ପାଇଁ ଯେତିକି ସବୁ ମିଳିଲା ସବୁ ଆଣିଛି, ଆଉ ଯାହା କିଛି ମିଳିଲେ ଆଣିନି। ଆଉ ଯେତିକି ସମ୍ଭବ ସେତିକି ଆଣିଛି, ମାନେ ଯେତିକି ମିଳିପାରିଲା ସେତିକି ହିଁ ଆଣିଛି। ଲକଡାଉନ୍ ପାଇଁ ତ କିଛି ମିଳୁନି ପାଖରେ, ଆଉ କୁଆଡ଼େ ତ ଯାଇ ବି ହେଉନି ନା, ଆଉ ସେଇଥିପାଇଁ ଯେତିକି ସମ୍ଭବ ସେତିକି ଆଣିଛି। ଦେଖନ୍ତୁ, ମୁଁ ବହି ପଢ଼ୁଛି, ସାବିତ୍ରୀ ବ୍ରତ ବହି। ଆଉ ଲକଡାଉନ୍ ପାଇଁ ତ ଯେତିକି ସମ୍ଭବ ସେତିକି ଫଳ ମୁଁ ଆଣିଛି କହିଲି ଆପଣମାନଙ୍କୁ। ଆଉ ପୂର୍ବ ଓଡ଼ିଶାରେ ଅନ୍ୟ ପ୍ରକାର ପୂଜା ହୁଏ ଆଉ ପଶ୍ଚିମ ଓଡ଼ିଶାରେ ଅନ୍ୟ ପ୍ରକାର ପୂଜା ହୁଏ। ଯେତେବେଳେ ମୋ ମା' ହେରିକା ଥିଲେ, ସେମାନେ ପୂଜା କରିଥିଲା ବେଳକୁ ଅନ୍ୟ ପ୍ରକାର ପୂଜା କରନ୍ତି। ଆଉ ମୁଁ ଯେତେବେଳେ ବାହାଘର କରିକି ଆସିଲି ମୋ ଶାଶୁ ଘରେ, ପ୍ରଥମ ବର୍ଷଟା ମୋ ଶାଶୁ ଘରେ ଥିଲି, ସେଇଟା କରିଛି। ଆଉ ତା ସେକେଣ୍ଡ ବର୍ଷଟା ଆମେ ବାହାରେ ଥିଲୁ, ଏଇଟା ମୁଁ ପାଖରେ, ଆମ ଘର ପାଖରେ କରୁଥିଲେ ଏମିତି ମିଶିକି ସମସ୍ତେ ସ୍ତ୍ରୀ ଲୋକମାନେ, ତାଙ୍କ ସହିତ କରିଥିଲି। ସେଠି ବି ଏମିତି ପୂଜା କଲେ। ଏମିତି ଆମ ପଶ୍ଚିମ ଓଡ଼ିଶାରେ କ'ଣ ହୁଏ ନା, ସେଠି ଦୁବ 108ଟା, ଚାଉଳ 108ଟା ଏମିତି ଲାଗେ ସ୍ୱାମୀର ଆୟୁଷ ପାଇଁ। କିନ୍ତୁ ଏପଟେ ତ ପୂର୍ବ ଓଡ଼ିଶାରେ ଏମିତି କରନ୍ତିନି, ଖାଲି ଦୁବ 8ଟା, 7ଟା, ନାଇଁ ନାଇଁ, ଦୁବ 10ଟା ଆଉ ବରକୋଳି ପତ୍ର 10ଟା ଏମିତି ପୂଜା କରନ୍ତି ସେମାନେ। ଦେଖନ୍ତୁ, ମୁଁ ସେଥିପାଇଁ ମୁଁ ଦୁବ, ବରକୋଳି ପତ୍ର ସବୁ ରଖିଛି। ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ମିଶେଇ ମୁଶାଇକି ପୂଜା କରିଛି। ଆଉ ଯେତିକି ଜାଣିଛି ଏମିତି ପୂଜା କରିଛି। ଆଉ ଦେଖନ୍ତୁ, ଆଉ ଆଜି ଦିନରେ ଆମେ ସ୍ୱାମୀମାନଙ୍କ ଆୟୁଷ ପାଇଁ ହିଁ ପୂଜା କରିଥାଉ। ଆଉ ଯେତେବେଳକୁ ମୁଁ ବହି ପଢ଼ୁଥିଲି, ସେତେବେଳକୁ ମୋ ଝିଅ ବି ମାନେ ତମର ବହି ମାନେ ଟିକେ ଟିକେ ସମୟ ମୁଁ ବହି ପଢ଼ି ଦେଇକି ଯାହା ତ ଠାକୁରଙ୍କଠି ମାନେ ଏମିତି ଚାଉଳ ତୋଳି ଦେଇକି, ତାପରେ ମୁଣ୍ଡିଆ ମାରିକି କ'ଣ କ'ଣ ମନରେ କାମନା କରିକି, ତାପରେ ପୁଣି ଯେତେ ବହି ଧର ପଢ଼ି ସାରିଥିଲି, ପୁଣି ବହି ପଢ଼ିଲି। ମୁଁ ବହି ପଢ଼ିଲା ବେଳକୁ ମୋ ଝିଅ ଖାଲି ସେ ବି ଗୀତ, ମୁଁ ବହି ପଢ଼ିକି ଗୀତ ଗାଉଥିବି, ସେ ବି ଖାଲି ଗୀତ ଗାଉଥିବ। କାଲି ଏମିତି କରିଥିଲା ସେ। ଦେଖନ୍ତୁ, ଭଏସ୍ ଓଭର୍ ମୁଁ ଆଜି କରିଛି ନା, ସେଇଥିପାଇଁ କାଲି କହିଲି। ଆଉ ତା ତାପରେ ମୁଁ ଏଇ ଯେଉଁ ଫଳ ସବୁ ଗୋଟେ ଜାଗାରେ ସମସ୍ତ ଫଳ ନେଇଯାଇଛି। ଏଇଟା ପ୍ରସାଦ ପାଇଁ ଖାଲି ଏତିକି ନେଇଛି। ପ୍ରସାଦ ଯେତିକି ମୁଁ ବାଢ଼ିଛି, ଏଇଟା ସବୁ ଆମ ପାଖ ପଡ଼ିଶାରେ ବାଣ୍ଟି ଦେବି। ଆଉ ତାପରେ ମୁଁ ପ୍ରସାଦ ଖାଇବି। କୁହନ୍ତି ନା, ମାନେ ପ୍ରସାଦ ସମସ୍ତଙ୍କୁ ବାଣ୍ଟି ସାରିଲା ପରେ ଖାଇବ ବୋଲି, ନହେଲେ ଭଲ ନୁହଁ ବୋଲି ଗୋଟେ କଥା ଅଛି। ସେଇଥିପାଇଁ ପ୍ରସାଦ ସମସ୍ତଙ୍କୁ ବାଣ୍ଟି ଦେବ, ତାପରେ ଯେତିକି ବଳିବ ମୁଁ ତାପରେ ଖାଇବି। ଦେଖନ୍ତୁ, ଏଇଟା କପଡ଼ା। ଏଇଟା ମୁଁ ତ ଏଇଠି ଯେଉଁ କରନ୍ତି ଆମ ଆଡ଼େ ପଶ୍ଚିମ ଓଡ଼ିଶାରେ ଗୋଟେ କରନ୍ତି, ହଳଦୀରେ ଏମିତି ଗୋଲ କରିକି ସାବିତ୍ରୀ ସତ୍ୟବାନ କରନ୍ତି। ଆଉ ପୂର୍ବ ଓଡ଼ିଶାରେ କାଠ ମୂର୍ତ୍ତିରେ କରନ୍ତି, କାଠ କଣ୍ଢେଇରେ। କିନ୍ତୁ ଏଠି ତ କିଛି କାଠ କଣ୍ଢେଇ ମିଳିଲାନି, ଆଉ ହଳଦୀ ଏଇଟା କରି ମୁଁ କରିପାରିଲିନି, ସେଥିପାଇଁ ମୁଁ ଗୁଆରେ ନେଇଯାଇଛି। ଯେଉଁମାନେ ନେଇ ନପାରିବେ ଏମିତି, ସେମାନେ ଗୁଆରେ ବି କରିପାରିବେ। ମୁଁ ଗୁଆ 2 ଘଣ୍ଟା ନେଇକି ମୁଁ ମୋର କରିଛି ପୂଜା। ଦେଖନ୍ତୁ, ପଞ୍ଚାମୃତ ପାଇଁ ବି ମୁଁ ସବୁ ରେଡ଼ି କରିଦେଇଛି। ତାପରେ ଏମିତି ଫୁଲ ଆଉ ତାପରେ ସିନ୍ଦୁର, ତମର ଚନ୍ଦନ ସବୁ ଦେଇକି ସବୁ ଠାକୁରଙ୍କୁ ପୂଜା କଲି। ଦେଖନ୍ତୁ, ଭଉଣୀ ଗୋଟେ କ'ଣ କହୁଥିଲା ଯେ, ତାପରେ ମୁଁ ଏଇଟା ପୂଜା କରିଥିଲି। ବଡ଼ କହୁଥିଲା ସେ କ'ଣ ଦେବା ପାଇଁ ସେ ବତଉଥିଲା, ମୁଁ କ'ଣ ଭୁଲିଯାଏ ନା, ସେଥିପାଇଁ ସେ ବତେ। ଦେଖନ୍ତୁ, ଏଇଟା ତାପରେ ବ୍ରତ ବହି ପଢ଼ିଲା ବେଳକୁ କହିଥିଲା, ଯେଉଁ ବ୍ରତ ଅଛି ତାକୁ 7 ଖଣ୍ଡ, ମାନେ 7ଟା ଗଣ୍ଠି ଦେବା ଆମେ ଲକ୍ଷ୍ମୀ ନାରାୟଣ ନାଁରେ 7ଟା ଗଣ୍ଠି ଦେବା ତାକୁ। ତାପରେ ଡାହାଣ ହାତରେ ପିନ୍ଧିବା ପାଇଁ କହିଛି। ଆଉ ଏଇ ଯେଉଁ ଲୁଗା ଆଉ ସିନ୍ଦୁର, ଚୁଡ଼ି ଯାହା ବି କିଛି ବି ଅଛି, ଏଇଟାକୁ ଆମେ ଏଇ ଯେଉଁ କଳସରେ ଛୁଇଁକି ଆମର ଗାୟତ୍ରୀ ମନ୍ତ୍ର 7 ଥର ଲେଖାଏ 7 ଥର ପଢ଼ିବା, ତାପରେ ଆମେ ଏଇଟା ପିନ୍ଧିବା। କିନ୍ତୁ ମୁଁ ଏଇଟା 7 ଥର ଗାୟତ୍ରୀ ମନ୍ତ୍ର ଦେଖନ୍ତୁ ପଢ଼ି ଦେଉଛି। ଏଇଟା ମୁଁ ସାଉଣ୍ଡଟା ମ୍ୟୁଟ୍ କରିଦେଇଛି, ସେଥିପାଇଁ ଶୁଭା ଯାଉନଥିବ ଭଏସ୍ ଓଭର୍ କରିବା ପାଇଁ, ନହେଲେ ଡବଲ୍ ସାଉଣ୍ଡ ହେଇଯିବ ବୋଲି। ଗାୟତ୍ରୀ ମନ୍ତ୍ର ମୁଁ ପଢ଼ି ସାରିଲି 7 ଥର, ତାପରେ ମୁଁ ଏଇଟାକୁ ଥୋଇଦେଲି। ଆଉ ଦେଖନ୍ତୁ, ଏବେ ଆମେ ଆଳତି ଦେବା। ଆଳତିରେ ମୁଁ ନେଇଛି କର୍ପୂର, କର୍ପୂର ନେଇଛି, କର୍ପୂର ଆଳତି ଦେବା ଆମେ। କର୍ପୂର ଆଳତି ଏମିତି ଆଳତି ଗୀତ ଗାଇକି ଦିଅନ୍ତି, ଏଇଆ ଗୀତ ଗାଇକି ଦେଇଛି ମୁଁ। ଆଉ ଏଠି ତ ବର ଗଛ ନାହିଁ, ନହେଲେ ଚାରିକଡ଼େ ବୁଲିବା କଥା। ଆମ ଆଡ଼େ ବୁଲନ୍ତି ଏମିତି, ନହେଲେ ଆମର ବର ଗଛରେ ଯାଇକି ଏମିତି ବୁଲିକି ଚୁଡ଼ି ଆଉ ବ୍ରତ ଏମିତି ଲଗାନ୍ତି ତାକୁ। କିନ୍ତୁ ମୁଁ ଏଠି ନାହିଁ ବୋଲି ତୁଳସୀ ଗଛରେ ମୁଁ ବୁଲିବି। ତୁଳସୀ ଗଛରେ ବୁଲିକି ମୁଁ ବ୍ରତ ଆଉ ଚୁଡ଼ି ତୁଳସୀ ଗଛରେ ହିଁ ଲଗେଇଦେବି। ଦେଖନ୍ତୁ, ମୋର ଆଳତି ଦିଆ ସରିଲା। ତାପରେ ଏଇଟା ମୋ ଭଉଣୀକୁ ମୁଁ କହୁଛି ମୋ ଝିଅକୁ ଟିକେ ଆଳତି ଲଗେଇଦେ ବୋଲି, ଆଉ ସେ ପାଖରେ ବସିଛି ବୋଲି ସେ ବି ତାକୁ ଟିକେ ନେଇକି ଆଳତି ଲଗେଇଦେଲା। ଆଉ ତାପରେ ଦେଖନ୍ତୁ, ମୁଁ ତୁଳସୀ ଗଛକୁ ଗଲି, ଆଉ ତାପରେ ଏଇଟା ତୁଳସୀ ଗଛକୁ ପୂଜା କରିବି। କ୍ଷୀର ଏଇ ଯେଉଁ ଦୀପ ଜାଳିକି, ତାପରେ ଆପଣଙ୍କର ଏଇ ଯେଉଁ କ୍ଷୀର ଆଉ ଚାଉଳ ଗୋଟେ ଜାଗାରେ ଗୋଟେ ଗ୍ଲାସ୍ରେ ରଖିଛି, ତାକୁ ଆମେ 7 ଥର ଦେବା। କ୍ଷୀରକୁ 7 ଥର ଏଇ ତୁଳସୀ ଗଛରେ ଦେବା ଆଉ ଚାଉଳକୁ ଦେବା। ଦେଖନ୍ତୁ, ଦୀପ ଜଳେଇଦେଲି ମୁଁ। ପବନ ହେଉଛି ନା, ଦୀପ ବି ଲିଭିଯିବାର ଚାନ୍ସ ଅଛି। ବାହାରେ ବହୁତ ପବନ ହେଉଛି, ବହୁତ ମାନେ କ'ଣ ଏମିତି ପବନ ଜଣାପଡ଼ୁନି, କିନ୍ତୁ ପବନ ହେଉଛି। ପବନରେ ଦୀପ ଏମିତି ଲିଭିଯିବ। ଦେଖନ୍ତୁ, ମୁଁ 7 ଥର ଦେଲି। ଆଉ ଚାଉଳ ବି ଯେଉଁ କ୍ଷୀରରେ ବତୁରେଇକି ରଖିଥିବେ, ମାନେ କ୍ଷୀରରେ ଯେଉଁ ପକେଇକି ରଖିଥିବେ, ସେଇ ଚାଉଳ ବି ଆପଣମାନେ ସାଧା ହେଇଠି ତୁଳସୀ ଗଛରେ ଦେବେ। ତାପରେ ମୁଁ ଚାଉଳ ଆଉ ଫୁଲ ଦେଇକି ତାଙ୍କୁ ପୂଜା କଲି। କ'ଣ ପାଇଁ ବରଗଛ ତ ନାହିଁ, ସେଥିପାଇଁ ତୁଳସୀ ଗଛରେ ଯାହା ନଥିବ ସେମାନେ ତୁଳସୀ ଗଛରେ ପୂଜା କରିପାରିବେ। ତାପରେ ଦେଖନ୍ତୁ, ମୁଁ ଏଇଟା ଚୁଡ଼ି ଆଉ ବ୍ରତ, ଗୋଟେ ଛୋଟିଆ ବ୍ରତ। ବଡ଼ ବ୍ରତଟା ଆମେ ପିନ୍ଧିବା ପାଇଁ ଥାଏ, ଆଉ ଛୋଟିଆ ବ୍ରତଟା ବାଣ୍ଟିବା ପାଇଁ, ନହେଲେ ଆମ ଆପଣଙ୍କର ଏଇ ଯେଉଁ ତୁଳସୀ ଗଛରେ ଠାକୁର ପାଖରେ ଦେବା ପାଇଁ ବି ହୁଏ। ଦେଖନ୍ତୁ, ମୁଁ ଏଇଟା ଦେଇଦେଇଛି, ଦେଇଦେଉଛି ତାକୁ, ଏଥିରେ ବାନ୍ଧିଦେବି।
ପବନ ତ ବହୁତ ହେଉଛି, ଦୀପ ବି ଏମିତି ହେଉଛି ହେଇଯାଉଛି, ସେଥିପାଇଁ ମୁଁ ଟିକେ ସାଇଡ଼୍ କରିଦେଲି, ଲିଭିଯିବ କେତେବେଳେ କହିହେବନି। ଦେଖନ୍ତୁ, ତାପରେ ମୁଁ ମୁଣ୍ଡିଆ ମାରିବି। ଖରା ବି ବହୁତ ଜୋରରେ ହେଉଛି, ପୁରା ପାଦ ରଖି ହେଉନି ଟୋଟାଲି। କାଲିଠୁ ପ୍ରବଳ ଖରା ପୁରା ହେଉଛି। ଦେଖନ୍ତୁ, ଚଉରା ଚାରିପଟେ ଯେଉଁ ବୁଲିବା କଥା ସେଇଟା ମୁଁ ବୁଲି ସାରିଛି, କିନ୍ତୁ ଆପଣଙ୍କୁ ଦେଖାଇ ପାରିଲିନି। କ'ଣ ପାଇଁ ମୁଁ ସୁଟିଂ କଲାବେଳେ କ୍ୟାମେରା ଅନ୍ ନଥିଲା, ସେଇଥିପାଇଁ ମୁଁ ଦେଖାଇ ପାରିଲିନି। ଆଉ ତ ଥରେ ବୁଲିବା କଥା ନା, ଆଉ ସୁଟିଂ ପାଇଁ ଆଉ ଥରେ ବୁଲିବାଟା ଭଲ ନୁହଁ ନା, ସେଥିପାଇଁ 7 ଥର ମୁଁ ବୁଲି ସାରିଛି, ଆପଣଙ୍କୁ ଦେଖାଇ ପାରିନି କ୍ୟାମେରା ଅନ୍ ନଥିବା ଯୋଗୁଁ। ଦେଖନ୍ତୁ, ତାପରେ ମୁଁ ତ ଏଇ ଯେଉଁ ଆପଣଙ୍କର ସୀତା ନାହାନ୍ତି, ବାହାରେ ରହୁଛନ୍ତି, ସେଇଥିପାଇଁ ମୁଁ ଭିଡ଼ିଓ କଲିଂରେ ହିଁ ମୋର ମାନେ ପୂଜା କରିଛି ତାଙ୍କୁ। ଆର ବର୍ଷ ଥିଲେ, ତା ପ୍ରଥମ ବର୍ଷ ବି ନଥିଲେ ସେ, ମୋ ଶାଶୁଘରେ ଥିଲି ମୁଁ। ଆଉ ଏ ବର୍ଷ ସେ ନାହାନ୍ତି, ଏ ବର୍ଷ ବାହାରେ ରହୁଛନ୍ତି, ସେଥିପାଇଁ ମୁଁ ଭିଡ଼ିଓ କଲିଂରେ ହିଁ କରିଛି ପୂଜା। ତାଙ୍କୁ ଦେଖିକି ଚୁଡ଼ି ପିନ୍ଧୁଛି। ଦେଖନ୍ତୁ, ତାପରେ ମୁଣ୍ଡିଆ ମାରିବି। ସେ ତ ନାହାନ୍ତି, ଆଉ ସେଥିପାଇଁ ତଳେ ମୁଣ୍ଡିଆ ନ ମାରିକି, ତଳେ ମୁଣ୍ଡିଆ ମାରିଲେ ଆଉ ଦେଖିପାରିବେ କି, ସେଥିପାଇଁ ଏଇ ଯେଉଁ ଟିପ ଉପରେ ମୁଣ୍ଡିଆ ମାରି ଦେଉଛି। ତାପରେ ଯେଉଁ ଫଳ ଦିଅନ୍ତି ଖାଇବା ପାଇଁ, କିନ୍ତୁ ସେ ତ ଖାଇପାରିବେନି, କିନ୍ତୁ ଦେଇଦେବା କଥା। ଆଉ ସେ କ'ଣ କ'ଣ ସେ କୋଉଠୁ କହୁଛନ୍ତି, ସେ କହୁଛନ୍ତି ହସ ଲାଗିଲା ସେଥିପାଇଁ। ଦେଖନ୍ତୁ, ପାଣି ଗିଲାସଟି ବି ମୁଁ ରଖିଛି। ଦେଖନ୍ତୁ, ଏଇଟା କ'ଣ ଗୋଟେ କଳା ମାଳି ଯେଉଁ ଥାଏ, ଗୋଟେ ମାଳି ଥାଏ ଯେଉଁ, ଏଇଟା ମୁଣ୍ଡରେ ପିନ୍ଧିବା କଥା ଯେ ଲାଗିଲାନି, ଏମିତି ହାତରେ ବାନ୍ଧିଦେଲି। ଆଉ ମୁଣ୍ଡରେ ଛୋଟିଆ ଛୋଟିଆ ଦେଉଛି, ଏଥର ଲାଗୁନି, ଏଇଟା ପିନ୍ଧି ହେଉନି। ଯେଉଁ ପଛପଟେ ଲକ୍ ସିଷ୍ଟମ୍ ଥାଏ, ଏମିତିଆ ନଥିଲା ତ। ଦେଖନ୍ତୁ, ପାଣି ମୁଁ ପିଉଛି। ସେ କହିଲେ ପାଣି ପିଇ ବୋଲି, ଏଠୁ ସେ ପିଇବା କଥା, କିନ୍ତୁ ସେ ତ ନାହାନ୍ତି, ମୁଁ ନିଜେ ନିଜେ ପିଇଦେଲି। ଆଉ କ'ଣ, ଶୋଷ ବି ଲାଗୁଥିଲା ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ କଲିଂରେ ସରିଗଲା ମୋର ପୂଜା ପାଠ। ଆଉ ଏବେ ଚାଲ କିଛି ଖାଇଦେବି, ନହେଲେ ମରିଯାଇଥିବି। ଲକଡାଉନ୍ ପାଇଁ ତ କିଛି ବି କରି ହେଉନି, ଆଉ ମାନେ ଭିଡ଼ିଓ କଲିଂ ଦ୍ୱାରା ସବୁ କିଛି ସମ୍ଭବ ହେଉଛି। ଆଉ ଏବେ ତ ସରିଗଲା ପୂଜା ପାଠ ମୋର। ଆଉ ଏବେ ବହୁତ ଭୋକ କଲାଣି, ପୁରା ପେଟ କ'ଣ ହେଇଯାଉଛି ପୁରା, ଯାଉଛି ଖାଇଦେବି। ସମସ୍ତେ କୁହନ୍ତି, ମୁଁ ଯେଉଁ କହିଲି ଖରାପ ହେବେନି କି, ଆଉ ସମସ୍ତେ କୁହନ୍ତି ସ୍ୱାମୀ ପାଇଁ ତ ବ୍ରତ କରୁଛୁ ଆଉ ଭୋକରେ ନିଷ୍ଠାରେ। ଦେଖନ୍ତୁ, ଲକଡାଉନରେ ତ ଆଉ ଭିଡ଼ିଓ କଲିଂରେ ସବୁ କିଛି ମାନେ କରିବାକୁ ପଡ଼ୁଛି, କ'ଣ କରିବା, ସେ ତ ଆସିପାରିଲେନି, ସେଇଥିପାଇଁ ମୁଁ ଭିଡ଼ିଓ କଲିଂରେ ହିଁ ମୋର ପୂଜା ପାଠ ଶେଷ କଲି। ଆଉ ତାଙ୍କୁ ତ ଏବେ ଯାଉଛି, ମୋର ତ ପୂଜା ସବୁ ସରିଗଲା, ଏବେ ଯାଉଛି କ'ଣ ଟିକେ ଖାଇଦେବି। ଆଉ ସରବତ କରି ରଖିଛି, ସେଇଟା ପିଇଦେବି ଫାଷ୍ଟ, ତାପରେ ଦେଖିବା ଫଳ ଫୁଳି କ'ଣ ଖାଇବି। ଆଜି ତ କିଛି ବି ଖାଇହେବନି, ଆଜି ଖାଲି ଫଳ ଖାଇକି ରହିବି। ମୋ ଜୁସ୍ ରେଡ଼ି ହେଇଗଲା, ଏବେ ମୁଁ ଜୁସ୍ ପିଇବି। ଆଉ ଏଇ ଜୁସ୍ର ରେସିପି ଯଦି ଆପଣମାନେ ମୋତେ କହିବେ, ମୁଁ କମେଣ୍ଟ ଦ୍ୱାରା ପଚାରିବେ, ତାହେଲେ ମୁଁ ଆପଣଙ୍କୁ ଏଇ ଜୁସ୍ର ରେସିପି ଦେଇପାରିବି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଜୁସ୍। ଆପଣମାନେ କେମିତି ସାବିତ୍ରୀ ବ୍ରତ କଲେ ତାହା କମେଣ୍ଟ ଦ୍ୱାରା ଜଣାଇବେ। ଏଇଟା ଚାମଚ ଦ୍ୱାରା ଖାଇଲେ ମୋତେ ବଢ଼ିଆ ଲାଗେ, ଚାମଚ ଦ୍ୱାରା ଖାଏ। ଦେଖନ୍ତୁ, ଚାମଚରେ ଏମିତି ଖାଇବେ, ସବୁ ଆସିବ ଏମିତି। ଆଇସ୍କ୍ରିମ୍ କେମିତି ଆପଣମାନେ ଆଇସ୍କ୍ରିମ୍ ଖାଇଛନ୍ତି? ଏ ଯେଉଁ ସମ୍ବଲପୁର ଆଡ଼େ ଗୋଟେ ଆଇସ୍କ୍ରିମ୍ ମିଳେ, ଗୁରା ବରଫ ବୋଲି କୁହନ୍ତି, ଏଇଟା ଏମିତି ଚାମଚ ଦିଏ। ଦେଖନ୍ତୁ, ମୁଁ ଯେତେଟା ଫଟୋ ଉଠାଇଥିଲି, ସବୁ ଆପଣଙ୍କ ସହିତ ମୁଁ ସେୟାର କଲି। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ଟିକେ ଭଲ ଲାଗିଥିବ ହେଲେ ଲାଇକ୍, ସେୟାର କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ପାଇଁ ଏତିକି ରହୁଛି, ବାଏ ବାଏ।